ନଗରୀ କଟକର ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। କଟକରେ ଲୋକାର୍ପିତ ହୋଇଛି ନେତାଜୀ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି। ମୋଟ 90 କୋଟି ଟଙ୍କା ଏହି ଟର୍ମିନାଲରେ ବ୍ୟୟ କରାଯାଇଛି। ଅତ୍ୟାଧୁନିକ ଆହାର କେନ୍ଦ୍ର, Mission Shakti cafe, dormitory, mobile charging point ଆଦି ଟର୍ମିନାଲରେ ରହିଛି। ଯାତ୍ରୀଙ୍କ ସୁବିଧା ପାଇଁ କଟକରେ ଏଭଳି ବ୍ୟବସ୍ଥା କରାଯାଇଛି। ଏଣିକି ଯାତ୍ରୀମାନେ ପ୍ରତିଦିନ ଏହି ଟର୍ମିନାଲର ଫାଇଦା ନେଇପାରିବେ। କଟକ ସନସାଇନ୍ ପଡ଼ିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କଲା ପରେ ବସ୍ ଟର୍ମିନାଲରେ ପହଞ୍ଚିଥିଲେ। ଏ ଅବସରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ଭର୍ତ୍ତୃହରି ମହତାବ, 5ଟି ସଚିବ ଭିକେ ପାଣ୍ଡିଆନ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦୀର୍ଘଦିନ ଧରି କଟକରେ ବସ୍ ଟର୍ମିନାଲ ପାଇଁ ଦାବି ହୋଇ ଆସୁଥିଲା। ଆଜି ସେହି ବସ୍ ଟର୍ମିନାଲର ଉଦ୍ଘାଟନ ପରେ କଟକବାସୀ ବେଶ୍ ଖୁସି ହୋଇଛନ୍ତି। ଲୋକଙ୍କ ସ୍ୱାର୍ଥ ପାଇଁ ଏହାକୁ କରାଯାଇଛି। ଆଉ ଏଠାରେ ଯାତ୍ରୀମାନେ ହଇରାଣ ହେବେ ନାହିଁ। ସେମାନଙ୍କ ପାଇଁ ଅତ୍ୟାଧୁନିକ ସେବା ଯୋଗାଇ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ପ୍ରଥମେ ଏହି ଟର୍ମିନାଲରୁ ପୁରୀ, ନବରଙ୍ଗପୁର ଓ ରାୟଗଡ଼ାକୁ ଯାତ୍ରୀବାହୀ ବସ୍ ଗଡ଼ିଛି। ଯାତ୍ରୀମାନେ ମୋବାଇଲ ପଏଣ୍ଟରେ ଚାର୍ଜ କରିବାଠାରୁ ଆରମ୍ଭ କରି ଅତ୍ୟାଧୁନିକ ଆହାର କେନ୍ଦ୍ରର ଫାଇଦା ନେଇପାରିବେ। ବସ୍ ଟର୍ମିନାଲରେ 52ଟି ଦୂରଗାମୀ ରାତ୍ରିକାଳୀନ ବସ୍ ରହିବାର ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ 20ଟି ମୋ ବସ୍ ସହ ମୋଟ 191ଟି ବସ୍ ରହିବାର ସୁବିଧା ରହିଛି। କଟକରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।